ହେଉଛନ୍ତି ଦିବ୍ୟରଥ। ପୁରୀ ରଥଖଳାରେ ବ୍ୟସ୍ତ ମହାରଣା। ରଥ ପାଇଁ ଆବଶ୍ୟକ 70ରୁ ଅଧିକ ପ୍ରକାର କଣ୍ଟା। ଏଥିପାଇଁ ଶ୍ରୀମନ୍ଦିର ଦୋଳବେଦୀ କୋଣରେ କଣ୍ଟା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଓଝା ସେବାୟତ। ରଥ ପାଇଁ ସିଙ୍ଗଡ଼ା, ଚକ, ଅରକଣ୍ଟା ନିର୍ମାଣ କରୁଛନ୍ତି କମାର। ତିନି ଭାଗ କରି କଣ୍ଟା ନିର୍ମାଣ ହେଉଥିବା ବେଳେ ଏଥିପାଇଁ ବ୍ୟବହାର ହୋଇଛି ପ୍ରାୟ 4 ଟନ୍ ଓଜନର ଲୁହା।
ଆମର ଗୋଟେ ରଥରେ ଗୋଟେ କୁଇଣ୍ଟାଲ ପରେ ଟୋଟାଲ ତିନି ରଥରେ 4 ଟନ୍ ପରେ କଣ୍ଟା ଲାଗେ। ଗୋଟେ ଟନ୍ ଗୋଟେ ରଥରେ ଲାଗେ, ତାଠୁ ଅଧିକା ଲାଗେ। ଆମର ଯେଉଁ କାଠ ଯେତିକି ଅନୁସାରେ ଅଛି, ତାଙ୍କର ଯେତିକି ପ୍ରକାର କାଠ, ଆମର କଣ୍ଟା ମଧ୍ୟ ସେତିକି ପ୍ରକାରର। ପ୍ରତ୍ୟେକ କାଠରେ କଣ୍ଟା ଅଛି। ଅର କଣ୍ଟାଠୁ ଆରମ୍ଭ କରି ଆପଣ ପ୍ରଭା କଣ୍ଟା, ଯେଉଁ ମହାପ୍ରଭୁ ଆଉଛନ୍ତି, ସେଥିରେ ବି କଣ୍ଟା ଚାରିଟା ଲାଗିଛି। ଆମର କଣ୍ଟା ବ୍ୟବହାର ହୁଏ ଏଠି ବିଭିନ୍ନ ରକମର, ବିଭିନ୍ନ ସାଇଜ୍ର, ବିଭିନ୍ନ ମୋଟେଇର ରଡ଼୍ ବ୍ୟବହାର ହୁଏ। ଆମର 6 mm ଠୁ 24 mm ରଡ଼୍ ଏଠି ବ୍ୟବହାର ହୁଏ। କଣ୍ଟା 3 ଇଞ୍ଚ ଠୁ 4.5 ପର୍ଯ୍ୟନ୍ତ କଣ୍ଟା ମଧ୍ୟ ଏଠି ଲାଗେ।
ରଥ ଖଳାରେ ତିନି ରଥ ପାଇଁ ସରିଛି ଚକ ନିର୍ମାଣ କାମ। ଚକ ଅଖ ଡେରା କାର୍ଯ୍ୟ ସାରି ଦଣ୍ଡା, ଗରଗରା, ଚାରି ନାହାକା ପ୍ରସ୍ତୁତ କରାଯାଉଛି। ଓଝା ସେବାୟତ ପନ୍ଦାରି ଚାବି ସହ ଦଣ୍ଡା କଣ୍ଟା, ବଳା, ଗରଗରା, ଗୟଳ, ଜୋଖା, ଧନୁଆ ଓ ପ୍ରଭା କଣ୍ଟା ଯୋଗାଇ ଦେବେ। ଶୁଦ୍ଧପୁତ ହୋଇ କଣ୍ଟା ନିର୍ମାଣରେ ବ୍ୟସ୍ତ କାରିଗର। ପୁରୁଷ ପୁରୁଷ ଧରି ମହାପ୍ରଭୁଙ୍କ ସେବା ମିଳିଥିବାରୁ ଆତ୍ମସନ୍ତୋଷ ଲାଭ କରୁଥିବା କହିଛନ୍ତି।
ବର୍ତ୍ତମାନ ଗୋଟେ ରଥରେ ଗୋଟେ ଗୋଟେ ଟନ୍ ଲୁହା ଲାଗେ। ଆଉ 75 ପ୍ରକାର କଣ୍ଟାର ନାଁ। ପ୍ରଥମ ଚକାର କଣ୍ଟା ହେଲା ଅରକଣ୍ଟା, ତାପରେ ତୁମ୍ବର ହେଲା ପନ୍ଦାରି ବଳା, ତାପରେ ପନ୍ଦାରି ଚାବି। ଚକା କାମ ସରି ଆସିଛି। ବର୍ତ୍ତମାନ ଏଇନା ଘଡ଼ିମ କଣ୍ଟା ଚାଲିଛି, ବିଡ଼ିଆ କଣ୍ଟା, ଅଖ କଣ୍ଟା, ଏଇନା ଘଡ଼ିମ ଗୋଟେ ବିଡ଼ିଆ। ତାପରେ ହେଲା ଆମର ପୋଖରିଆ କଣ୍ଟା, ତାପରେ ଆସିବ ଆମର ଗରଗରା କଣ୍ଟା, ଯାହାକି ଚାରିନାକା ଯାହା ଉପରେ ଥୁଆ ହୁଏ। ତାପରେ ଆସିଯିବ ଆମର ଗୟଳ କଣ୍ଟା, ତାପରେ ଛନ୍ଦା ଗୟଳ କଣ୍ଟା, ତାପରେ ଜୋଖା କଣ୍ଟା। ଜୋଖା କଣ୍ଟା ପରେ ଆସିବ ଆମର ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା।
ଆମେ ରଥରେ ସବୁ ପ୍ରକାର କଣ୍ଟା ଦେଇଥାଉ। ଆଉ ପିତୃଲୋକ ଆମକୁ ଯେଉଁଭଳି କଣ୍ଟା ଶିଖେଇକି ଯାଇଛନ୍ତି, ସେଇଭଳି କଣ୍ଟା ଆମେ ସବୁ ତିଆରି ବର୍ତ୍ତମାନ କରୁଛୁ। 70-80 ପ୍ରକାର କଣ୍ଟା ଅଛି। ଯେମିତି ରଥର ବିଭିନ୍ନ କାଠର ନାଁ ଥାଏ, ଆମର ସେମିତି ବିଭିନ୍ନ କଣ୍ଟାର ବି ନାଁ ଅଛି।
ରଥ ନିର୍ମାଣରେ ଓଝା ମହାରଣାଙ୍କ ବିଶେଷ ଭୂମିକା ଥିବାବେଳେ ସ୍ନାନ ପୂର୍ଣ୍ଣମୀ ପରଠାରୁ ମହାପ୍ରଭୁ ଅନବସର ଘରେ ରହିବା ସମୟରେ ସ୍ୱତନ୍ତ୍ର ଗୁପ୍ତ ଅସ୍ତ୍ର ମଧ୍ୟ ଯୋଗାଇଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।